ମାତ୍ ଖାଇଲା ଟି-20 ବିଶ୍ୱବିଜେତା ଭାରତ। ଆୟର୍ଲାଣ୍ଡ ବିପକ୍ଷରେ ପରାଜିତ ହୋଇଛି ଭାରତୀୟ ଦଳ। ବେଲଫାଷ୍ଟର ସିଭିଲ ସର୍ଭିସ କ୍ରିକେଟ କ୍ଲବରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 34 ରନ୍ରେ ପରାଜିତ କରିଛି ଆୟର୍ଲାଣ୍ଡ। ଏ ପରାଜୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। କ୍ରିକେଟରେ ଅସମ୍ଭବ ବୋଲି କିଛି ନାହିଁ, ଏହାକୁ ପ୍ରମାଣିତ କରିଛି ଆୟର୍ଲାଣ୍ଡ ଦଳ। ଶକ୍ତିଶାଳୀ ଭାରତକୁ ମାତ୍ ଦେଇ ଆୟର୍ଲାଣ୍ଡ ରଚିଛି ନୂଆ ଇତିହାସ। ଟିମ୍ ଇଣ୍ଡିଆର ଏହି ପରାଜୟ ପଛରେ ରହିଛି ଜଣେ ଭାରତୀୟଙ୍କ ହାତ। ମାତ୍ ଖାଇଲେ ବିଶ୍ୱବିଜେତା। ଟି-20ରେ ଭାରତକୁ ପ୍ରଥମ ଥର ପାଇଁ ହରାଇଲା ଆୟର୍ଲାଣ୍ଡ। 34 ରନ୍ରେ ଭାରତକୁ ପରାଜିତ କରି ଇତିହାସ ରଚିଲା ଆୟର୍ଲାଣ୍ଡ। 183 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 148 ରନ୍ରେ ଅଲଆଉଟ୍ ହୋଇଥିଲା। ଆୟର୍ଲାଣ୍ଡ ବିଜୟ ପଛର ନାୟକ ସାଜିଲେ ରାଜସ୍ଥାନର ଯୁବ କ୍ରିକେଟର ଜୟ ମୁନ୍ଦ୍ରା। ଆୟର୍ଲାଣ୍ଡ ପାଇଁ ଡେବ୍ୟୁ କରି ଭାରତୀୟ ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲେ ଜୟ ଏବଂ ନିଜର ପ୍ରଥମ ବଲ୍ରେ ହିଁ ସଞ୍ଜୁ ସାମସନଙ୍କୁ ଆଉଟ୍ କରି ଆୟର୍ଲାଣ୍ଡକୁ ସଫଳତା ଦେଇଥିଲେ ଜୟ। 2021ରେ ପାଠ ପଢ଼ିବାକୁ ଆୟର୍ଲାଣ୍ଡ ଯାଇଥିଲେ ଜୟ ଏବଂ ପାଠପଢ଼ା ଶେଷ ପରେ ଚାକିରି ସହିତ ଆୟର୍ଲାଣ୍ଡରେ କ୍ରିକେଟ ଖେଳିଥିଲେ। ଏବେ ଭାରତ ବିପକ୍ଷରେ ହିଁ ଜୟଙ୍କୁ ଆୟର୍ଲାଣ୍ଡ ଟିମ୍ରେ ପଦାର୍ପଣ କରିବାକୁ ସୁଯୋଗ ମିଳିଥିଲା ଏବଂ ଏହି ମ୍ୟାଚ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାତେଇଥିଲେ ଜୟ। ସଞ୍ଜୁ ସାମସନ ଏବଂ ଶିବମ ଦୁବେଙ୍କ ୱିକେଟ୍ ନେଇ ଭାରତର ବିଜୟ ଆଶାକୁ ଧୂଳିସାତ କରିଥିଲେ। ଶ୍ରେୟସଙ୍କ ଅଧିନାୟକତ୍ୱରେ ପ୍ରଥମ ମ୍ୟାଚ୍ରେ ହିଁ ପରାଜୟର ସ୍ୱାଦ ଚାଖିଲା ଭାରତ। 2026 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଟି-20 ମ୍ୟାଚ୍ ଖେଳିଲା ଭାରତ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆୟର୍ଲାଣ୍ଡ 182 ରନ୍ କରିଥିଲା ଏବଂ ଅଧିନାୟକ ଟକଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଆୟର୍ଲାଣ୍ଡ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ବିସ୍ଫୋରକ ଇନିଂସ ଖେଳିଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟଠାରୁ 34 ରନ୍ ପଛରେ ରହିଥିଲା ଭାରତ।